ଦେଖନ୍ତୁ ସାଙ୍ଗମାନେ, ପୁରା ମାଛ ଚପ୍ ଆମର ରେଡ଼ି ହେଲା। ଦେଖନ୍ତୁ, ଖାଲି ଏବେ ତେଲ ପକାଯିବ ଆଉ ମସଲା କଷା ହେଇକି ପୁରା ଫ୍ରାଏ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ଯେମିତି ତେଲ କଡ଼ାରେ ଯେମିତି ମାଛ ଭାଜନ୍ତି, ପୁରା ସେମିତି ଦେଖାଯାଉଛି। ପୁରା ଆମର ମାଛ ଚପ୍ ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପୁରା ଏକଦମ ମାଛ, ରୋହି ମାଛ।
କଣ୍ଟା ଛଡ଼େଇକି ଭାଙ୍ଗିକି ଖା।
ଭାଙ୍ଗିକି ଦେଖିବା କେମିତି ହେଇଛି। ଏଇ ଦେଖିପାରୁଥିବେ, ଆଳୁର ଷ୍ଟେପିଂ ଦିଆଯାଇଛି। ଦେଖିପାରୁଥିବେ, ପୁରା ଧୂଆଁ ମାରୁଛି। ଦେଖିପାରୁଥିବେ କେତେ ସୁନ୍ଦର।
ଜୟ ଜଗନ୍ନାଥ ପିଲାମାନେ। ଏବେ ତ ବର୍ଷା ସିଜିନ୍ ଆସିଗଲାଣି। ସନ୍ଧ୍ୟା ହେବା ମାନେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ। ତେଣୁକରି ଆଜି ମୁଁ କିଛି ନାସ୍ତା ବନେଇମି, ମାଛ ସେପ୍ ଦେଇ ଚପ୍। ମାଛ ଚପ୍ ପାଇଁ ଆମେ ନେବା ଦେଢ଼ ବାଟି ମଇଦା।
ମଇଦାରେ ବନିବ ମାଛ।
ହଁ, ବାଟିଏ ନେନି।
ସାଙ୍ଗମାନେ, ଇଏ ଗୋଟେ ନୂଆ ରେସିପି ଆଉ ବୋଉ ମଇଦାରେ କେମିତି ବନଉଛି ମାଛ ଚପ୍, ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଏଇ ଦେଖିପାରୁଥିବେ, ଗୋଟେ ବାଟି ଆମେ ପ୍ରଥମେ ନେଲେ ମଇଦା, ପୁଣି ନେବା ଅଧ ବାଟି ମଇଦା। ଟୋଟାଲ୍ ଆମର ଦେଢ଼ ବାଟି ମଇଦା ହେଇଗଲା। ତାପରେ କ'ଣ ଦେବା?
ତାପରେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଫେଣ୍ଟେଇ ଦେବା।
ଲୁଣ ପକେଇକି ଆମେ ଭଲ ଭାବରେ ଟିକେ ଫେଣ୍ଟେଇ ନେବା।
ତାପରେ ଦେବା କିଛି ଜୁଆଣି। ଏମିତି ହାତର ଏମିତି ଦଳିଦେବା। ପକେଇଦେଲେ ହାତେ ଭଲ ଭାବେ ଗୋଳେଇ ଦେଲେ। ମାଛ ଚପଟା ଆମେ ଖାସ୍ତା କରିବା ପାଇଁ କିଛି ଦେବା ଆମେ ତେଲ, ରିଫାଇନ୍ ତେଲ। ଫେଣ୍ଟେଇ ନେଲେ।
ତାକୁ ଭଲ ଭାବରେ ଫେଣ୍ଟେଇବା।
ଭଲ ଭାବେ ଫେଣ୍ଟେଇ ନେଲେ।
ଦେଖିପାରୁଥିବେ, ଭଲ ଭଲ ଭାବରେ ଫେଣ୍ଟେଇଲେ ଦେଖିପାରୁଥିବେ, ତାକୁ ଆମେ ଉଠେଇବା। ଦେଖିପାରୁଥିବେ, ଏମିତି ଗୁଣ୍ଡା ହେବ। ଦେଖିପାରୁଥିବେ, ତାକୁ ଭାଙ୍ଗିଦେବା। ଦେଖିପାରୁଥିବେ, କେମିତି ଝଡ଼ି ପଡ଼ିବ। ଏଇ ଦେଖିପାରୁଥିବେ, ଏମିତି ଗୁଣ୍ଡା ହେଲା ପରେ ଜାଣିବେ ଯେ ଆମର, ଏମିତି ଗୁଣ୍ଡା ହେଲା ମାନେ ଜାଣିବେ ଯେ ଆମର ଯେଉଁ ଚପ୍ଟା ପୁରା ଖାସ୍ତା ହେବ।
ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସୁନ୍ଦର ଭାବରେ ଡୋ ବନେଇ ନେବା।
ଅଳ୍ପ ଅଳ୍ପ ପାଣି ଏମିତି ଛିଞ୍ଚିକି ସୁନ୍ଦର ଭାବରେ ଗୋଟେ ଡୋ ବନେଇଦେବା।
ଆମର ଡୋଟାକୁ ଦଳିକି ଭଲ ଭାବେ ରେଡି କରିନେନି। ଆକୁ 15 ମିନିଟ୍ ଆକୁ ସାଇଡ୍ କରିନେବା। ଆ ପାଇଁ ଗୋଟେ ଆଳୁର ମସଲା ତିଆରି କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଡୋଟା ଆମେ ରେଡ଼ି ହେଇଛେ। ୟାକୁ ଆମେ 10 ମିନିଟ୍ ଆମେ ତାକୁ ରେଷ୍ଟ ଦେବା। ଆଉ ସେଇ 10 ମିନିଟ୍ ଭିତରେ ଆମେ ୟା ପାଇଁ ଗୋଟେ ଆଳୁର ମସଲା ତିଆରି କରିନେବା। ଆଉ ଦେଖନ୍ତୁ କେତେ ନରମା ହେଇଛି ଆମ ଡୋଟା। ଦେଖିପାରୁଥିବେ, ଏଇ ଦେଖନ୍ତୁ କେତେ ସୁନ୍ଦର ନରମା ହେଇଛି। ବେଶୀ ନରମା କରିବେନି କି ବେଶୀ ହାର୍ଡ଼ କରିବେନି। ଆକୁ 10 ମିନିଟ୍ ରେଷ୍ଟ ଦେବା। ଆଉ ଯେତେ ରେଷ୍ଟ ଦେବା, ସେ ସେତେ ଆମର ଖାସ୍ତା ହେବ, କ୍ରିସ୍ପି ହେବ। ତାକୁ ଆମେ ଢାଙ୍କିକି 10 ମିନିଟ୍ ରେଷ୍ଟ ଦେଇଦେବା।
ଆମର ମସଲା ବନେଇବା ପାଇଁ ଗ୍ୟାସ୍ ଲଗାଇଦେଲେ, କଢ଼ା ବି ବସେଇଦେଲେ। କଢ଼ା ବି ଗରମ ହେଲାଣି, ଏବେ ତେଲ ଦେବା।
ତ ସାମାନ ଦେବା, ତେଲ ଗରମ ହେଲାଣି, ଏବେ ପକେଇବା ଜିରା।
ତାପରେ କିଛି
ତାପରେ ଦେବା ଗୋଟେ କଡ଼ି ପତ୍ର।
କିଛି ବାଦାମ ଭାଜିକି ଗୁଣ୍ଡ ବନେଇଲେ ତାକୁ ଦେବା।
କିଛି ଦେବା ଏଠି ବାଦାମ। ଆପଣ ଚାହିଁଲେ ବାଦାମ ଜାଗାରେ ନଡ଼ିଆ ବି ଦେଇପାରିବେ। ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ଦେଇପାରିବେ। ତାପରେ ତାକୁ ଚଲେଇ ନେବା। ତାପରେ ଆମେ ଆଗରୁ ତିନିଟା ଆଳୁ ସିଝେଇ ରଖିଲେ, ତାକୁ ଆମେ ସେଥିରେ ଦେବା। ଯେହେତୁ ଆମେ ଆଳୁରେ ବନେଇବା ମସଲାଟି, ସେଥିପାଇଁ ତିନିଟା ଆଳୁ ଆମେ ସିଝେଇ ରଖିଲେ ଆଗତୁରା। ତାକୁ ଆମେ ଟିକେ ଚକୁଟି ନେଇଛେ। ବେଶୀ ଚକୁଟିକି ମେନ୍ କରିଦେବାନି, ଅଳ୍ପ ମାନେ ଖଣ୍ଡ ଖଣ୍ଡ ରହିଥିବ। ଯେମିତି ସିଙ୍ଗଡ଼ାରେ ଆମେ ବନାନ୍ତି ମସଲା, ସେମିତି ବନେଇ ନେବା। ଭଲ ଭାବରେ ଆଳୁଟାକୁ ଭାଜି ନେବା।
ଆମର ଆଳୁଟା ଟିକେ ଭାଜି ଆସିଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଦେବା ହଳଦୀ ଗୁଣ୍ଡ। ତାପରେ ଦେବା ଲଙ୍କା ଗୁଣ୍ଡ। କିଛି ଦେବା ଜିରା ଗୁଣ୍ଡ।
ତାକୁ ଭଲ ଭାବରେ ଯେମିତି ସିଙ୍ଗଡ଼ାରେ ବନାନ୍ତି ମସଲା, ସେମିତି ସୁନ୍ଦର ଭାବରେ ଗୋଟେ ମସଲା ତିଆରି କରିନେବା।
ଆମର ମସଲା ରେଡି ହେଇଗଲା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା।
ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ମସଲା ତିଆରି ହେଲା। ଆମେ ବିନା ପିଆଜ ରସୁଣରେ ମସଲା ବନେଇଛୁ। ଆପଣ ଚାହିଁଲେ ପିଆଜ ରସୁଣ ବି ଦେଇପାରିବେ। ମସଲା ଆମର ରେଡ଼ି ହେଲା, ଆମେ ପ୍ଲେଟକୁ କାଢ଼ି ନେବା।
ଆମେ ମସଲା ବନେଇ ନେଇ ଆସିଲେ। ଏବେ ମାଛ ଚପଟା ବନେଇବା। ଏବେ ଗୁଲିଟା କରିବା। ଆମର କେତେ
ଦେଖନ୍ତୁ, ଦୁଇଟା ଆମର ରେଡ଼ି ହେଇକି ଅଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଲାଣି ଦେଖିପାରୁଥିବେ। ଏବେ ଆମେ ଟିକେ ତାକୁ ଆଉ ଅଳ୍ପ ଆଉ ଚକୁଟି ନେବା ଏମିତି। ତ ଫ୍ରେଣ୍ଡସ୍, ଏମିତି ତାକୁ ଲମ୍ବା କରିନେବା। ଏମିତି ଲମ୍ବା କରିକି ଗୋଟେ ହିସାବରେ ଗୁଲି କରିନେବା। ଗୋଟେ ଛୁରୀ ମାଧ୍ୟମରେ ତାକୁ କାଟିକି ଆମେ ପୁରା ବରାବର ହିସାବରେ ଗୁଲି କରିନେବା। ତ ଫ୍ରେଣ୍ଡସ୍, ଏବେ ତାକୁ ଛୁରୀ ମାଧ୍ୟମରେ ତାକୁ କାଟିକି ମାନେ ବରାବର ଗୋଟେ ହିସାବରେ ଗୁଲି କରିନେବା, ମାନେ ବରାବର ଯେମିତି ସବୁ ଗୁଲି ଗୁଡ଼ା ବରାବର ହେବ। ସବୁ ଏଇ ହିସାବରେ ଆମେ ଗୁଲି କରିନେବା। ଦେଖାଉଛି ରେଲଗାଡ଼ି, ରେଲଗାଡ଼ି ବଗି।
ରେଲଗାଡ଼ି ବଗି। ଆମର ତ ଟ୍ରେନ୍ ଲାଇନ୍ ପାଖ ଘର, ସେଥିପାଇଁ ଆମ ରେଲଗାଡ଼ି ବଗି ଦେଖାଉଛି। ଏଟା ତ ଠିକ ଠିକ ତା ମୁହଁ ଏଟା।
ତା ଇଞ୍ଜିନ୍।
ଏଟା ତା ଲାଞ୍ଜ ହେଇଗଲା।
ଏଟା ତା ଇଞ୍ଜିନ୍, ଇଏ ସବୁ ବଗି। ପେ କଚ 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 ସବୁ ଦେଖ, ସବୁ ଗୁଡ଼ା ଆମେ ଆଉ କଟିଂ କରିନେବା। ତାପରେ ଆମେ ତାକୁ ଗୁଲି କରିନେବା ସବୁ ଭଲ ଭାବରେ, ଯେମିତି ଆମେ ପୁରୀ ପାଇଁ ଗୁଲି କରନ୍ତି, ପୁରୀ ଆଉ ରୁଟି ପାଇଁ ଗୁଲି କରନ୍ତି, ସେମିତି ସବୁ ଗୁଡ଼ା ଗୁଲି କରିନେବା।
ଆମ ସବୁ ଗୁଲି କରିନେଲା। ଏବେ ବେଲିକିରି ମାଛ ଚପ୍ ବନେଇବା। ଅଳ୍ପ ଟିକେ ମଇଦା ପକେଇବା।
ସେ ଗୁଲିରେ ଅଳ୍ପ ଟିକେ ମଇଦା ପକାଇବା ଆଉ ମଇଦା ପକେଇକି ବେଲିବା। ଆଉ କେମିତି ବେଲୁଛି, ପୁରା ପ୍ରୋସେସଟାକୁ ଫଲୋ କରନ୍ତୁ। ଏ ଦେଖିପାରୁଥିବେ, ଇଏ ପୁରା ଅଲଗା ପ୍ରକାରର ବେଲାଯିବ, ମାନେ ରୁଟି ଭଳିଆ ବେଲାଯିବନି କି ପୁରୀ ଭଳିଆ ବେଲାଯିବନି। ଆଉ ଇଏ କେମିତି ବେଲା ହେଉଛି, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଲମ୍ବା କରି ବେଲିବାକୁ ପଡ଼ିବ ଆକୁ, ବେଶୀ ଚଉଡ଼ା କରିବେନି, ଲମ୍ବା ହେବ। ଏ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଆମର ଆଳୁ ପୁରା ରେଡ଼ି ହେଇକି ଅଛି।
ଆମର ଏମିତି ଲମ୍ବା କରି ବେଲିଲେନି, ଏଇଭଳି ଲମ୍ବା କରି ବେଲିବା। ଆଉ ଦେଖନ୍ତୁ କେମିତି ସେପ୍ ଦଉଛି, ମାଛର ସେପ୍ଟା କେମିତି ଦଉଛି।
ତାପରେ ଗୋଟେ ଛୁରୀ ମାଧ୍ୟମରେ ଆମେ କଟ୍ କରିବା। ଦେଖିବା କେମିତି କଟ୍ କରୁଛି, ସେଇଟାକୁ ଧ୍ୟାନ ସେ ଦେଖିବେ। ଏଇ ଦେଖନ୍ତୁ, ଏଇଠି ହେଲା ମେନ୍ ପଏଣ୍ଟ, ମାଛର ମେନ୍ ପଏଣ୍ଟ ଏଇଠି। କଟିଂଟା ହେଲା ମେନ୍ ଜିନିଷ, ଦେଖିପାରୁଥିବେ।
ତାପରେ ଆମେ ଆଳୁ ଦେବା।
ଏଇ ଜିନିଷଟା ଫଲୋ କରିଥିବେ, ଏଇଟା ହିଁ ମେନ୍ ଜିନିଷ। ଏଇ ଦେଖିପାରୁଥିବେ, ଏପଟେ ଗୋଟେ କଟିଂ କଲେ, ଏପଟେ ଗୋଟେ କଟିଂ କଲେ, ଦେଖିପାରୁଥିବେ। ଆଉ ତାପରେ ଆମେ ଆଳୁର ସିଧା ଲମ୍ବା କରିକି ଦେବା ଆଳୁ ଷ୍ଟଫିଂ, ମାନେ ଆଳୁର ଯେଉଁ ଆମେ ବନେଇକି ରଖିଲେ ମସଲାଟା, ସେଟାକୁ ଦେବା। ଏମିତି ପୁରା ଲମ୍ବା କରିଦେବା। ଆଉ ଏପଟରେ ଆମେ ଜାଗା ଛାଡ଼ିବା, ଏପଟରେ ଜାଗା ଛାଡ଼ିବା, ଆଉ ଏପଟରେ କିଛି ଜାଗା ଛାଡ଼ିବା। ଦେଖନ୍ତୁ, ଆଳୁ ଦେଇଦେଲେ ପୁଣି ଆମେ କଟିଂ କରିବା। ଦେଖନ୍ତୁ କେମିତି କଟିଂ କରାହେଉଛି, ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ପୁରା ଧ୍ୟାନ ସେ ଦେଖିବେ। ପୁରା ୟାକୁ ବନେଇବା ପୁରା ସହଜ, ଆଉ ବନେଇବାକୁ ଏତେ ମଜା ଲାଗିବ ଯେ ପୁରା ଏକଦମ ଆପଣ ବସିକି ବନେଇବେ, ମଜା ଆସିଯିବ ଆପଣଙ୍କୁ। ଏଥିପାଇଁ ପୁରା କଟିଂ କରିନେଲେ, ପୁଣି ଏପଟରେ କଟିଂ କରିବା। ଯେମିତି ଏପଟରେ ଆମେ କଟିଂ କଲେ, ସେମିତି ସେପଟରେ ବି କଟିଂ କରିବା, ପୁରା ବରାବର। ଏ ଦେଖନ୍ତୁ, ଏ କଟିଂକୁ ଏ କଟିଂ ପୁରା ବରାବର ଅଛି।
ଅଳ୍ପ ହାଲକା ଟିକେ ପାଣି ମାରିନେବା।
ଅଳ୍ପ ହାଲକା ପାଣି ମାରିନେବା। ସବୁଗୁଡ଼ାକ ଏମିତି ହାଲକା ହାଲକା ପାଣି ମାରିନେବେ, ଯାହାଫଳରେ ସେ ଖୋଲିବନି। ସେ ଦେଖନ୍ତୁ, ଏମିତି ଦେଖାଯାଉଛି, କିଛି ନୁହେଁ, କିଛି ଜଣାପଡ଼ୁନି। ଆଉ ଦେଖନ୍ତୁ, ଇଏ ଫିନିଶ ହେଲା ପରେ କେତେ ସୁନ୍ଦର ମାଛର ସେପ୍ ଆସିବ।
ଏଇଟାକୁ ଉଠେଇବା।
ଏଇ ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ ଉଠେଇବେ, ଏମିତି ଉଠେଇବେ।
ଏଇ।
ଏମିତି ମୁଡ଼ିକି ରଖିବେ। ପୁଣି ଏ ସାଇଡ଼୍ ଉଠେଇବେ, ଏମିତି ମୁଡ଼ିକି ରଖିବେ। ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁଥିବେ କେମିତି ମୁଡ଼ା ହେଇଛି। ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ଆକୁ ମୁଡ଼ିବେ। ପୁଣି ଏ ସାଇଡ଼୍ରୁ ଏମିତି ଉଠେଇବେ, ଏ ମୁଡ଼ିବେ। ପୁଣି ଏ ସାଇଡ଼୍ରୁ ଉଠେଇବେ, ପୁଣି ଏମିତି ମୁଡ଼ିବେ। ପୁଣି ଏ ସାଇଡ଼୍ରୁ ଉଠେଇବେ, ପୁଣି ଏମିତି ମୁଡ଼ିବେ।
ଗୋଟେ ଏପଟ ଉଠେଇବେ, ଗୋଟେ ଏପଟ ଉଠେଇବେ। ଥରେ ଏପଟ ଉଠେଇଲେ ପୁଣି ତାପର ଥରକୁ ଏପଟ ଉଠେଇବେ।
ଗୋଟେ ଏପଟରୁ ଏମିତି କରି ପୁରା ଆମେ ମୁଡ଼ି ଦେବା। ଏଇ ଦେଖିପାରୁଥିବେ, ଥରେ ଏପଟରୁ ମୁଡ଼ିବେ, ପୁଣି ଥରେ ସେପଟରୁ ମୁଡ଼ିବେ, ପୁଣି ଏପଟରୁ ମୁଡ଼ିବେ, ପୁଣି ସେପଟରୁ ମୁଡ଼ିବେ। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ମୁଡ଼ା ହେଉଛି। ଦେଖିପାରୁଥିବେ, ଆପଣ ଚାହିଁଲେ ଆପଣ ଆଳୁର ଯେଉଁ ଷ୍ଟଫିଂଟା ତାକୁ ଆଉ ଭରିକି ଦେଇପାରିବେ, ଆହୁରି ବେଶୀ କରିକି ଦେଇପାରିବେ। ଆମେ ଅଳ୍ପ ଲେଖା ଦେଇଛୁ।
ବି ଛୋଟ ପାଇଁ ଏମିତି ଟାଣି ଆଣିବେ, ସେ ସରେଇ ଆସିବ। ଏଇ।
ଏଇ ଦେଖିପାରୁଥିବେ।
ଏଇଟା ଟାଣି ଆଣିଲେ ବି ସରେଇ ଆସିବ। ଏବେ କେନ୍ତା ଆପଣଙ୍କର ଛୋଟ ପଇଲା କଟିଂଟା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଡ଼ିକି ନେଇଯିବେ। ପୁରା ତାକୁ ଚାପିଦେବେ। ପୁଣି ଗୋଟେ ଛୁରୀ ମାଧ୍ୟମରେ ତାକୁ ଲାଞ୍ଜଟାକୁ ମଝାମଝି କାଟିବା। ପୁଣି ମଝାମଝିରେ କଟିଂ କରିନେବା। ଦେଖିପାରୁଥିବେ, କଟିଂ କରିନେଲେ ଗୋଟେ କଣ୍ଟା ଚାମଚ ନେବା। ଦେଖିପାରୁଥିବେ, ଏ କଣ୍ଟା ଚାମଚ ନେଲେ ତାକୁ ଏମିତି ଜାବିକି ଦାଗ ଦେଇଦେବା ଏମିତି। ଏଇ ସାଙ୍ଗମାନେ, ଦେଖନ୍ତୁ, ଲାଞ୍ଜ କେତେ ସୁନ୍ଦର ହେଇଗଲା। ତାପରେ ଆମେ
ମାଛ ବନେଇନେଲା, ତା ଆଖିଟା ବନେଇବା, ସେଥିପାଇଁ ଗୋଟେ ଲବଙ୍ଗ ନେଇଛନ୍ତି।
ଦେଖିପାରୁଥିବେ, ଗୋଟେ ଲବଙ୍ଗ ନେଇଛନ୍ତି ଆଉ ତା ଆଖିଟାକୁ ବନେଇବା। ଦେଖିପାରୁଥିବେ, ମାଛ କେତେ ସୁନ୍ଦର ଦେଖାଯାଉଛି। ଏଇ ଏବେ ଦେଖିପାରୁଥିବେ, ପୁରା ମାଛ ରେଡ଼ି ହେଲା।
ଦେଖିଲେ?
ଦେଖିପାରୁଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କି ମାଛ ଆଉ ସୁନ୍ଦର ଦେଖାଯାଉଛି କି ନାହିଁ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ହେଇଗଲା, ଦେଖିପାରୁଥିବେ, ମାଛ ଚପ୍ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଆଉ ଘରେ ଥରେ ନ ବନେଇକି ଖାଇଲେ, ନ ବନେଇକି ଆଉ ଛୋଟ ଛୁଆଙ୍କୁ ନଦେଲେ, ଏମିତି ଥରେ ଛୋଟ ଛୁଆଙ୍କୁ ବନେଇକି ଦେବେ, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ମାଛ ଚପ୍। ଏମିତି ସବୁଗୁଡ଼ାକ ଆମେ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆଉ ଗୋଟେ ବନେଇବା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେମିତି ପୁଣି ମଇଦା ଛିଞ୍ଚି ନେଲେ, ପୁଣି ସେ ଗୁଲିକି ରଖିନେଲେ, ପୁଣି ତାକୁ ଏମିତି ବେଲିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଲମ୍ବା କରି ବେଲିବା, ଯେମିତି ଆଗ ଥରେ ଆମେ ବନେଇଥିଲେ ଲମ୍ବା କରିକି, ସେମିତି ତାକୁ ଲମ୍ବା କରି ବେଲିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଲମ୍ବା କରିକି ପୁରା ବେଲି ନେଲେ, ପୁରା ପତଳା କରିକି ଲମ୍ବା କରି ବେଲି ନେଲେ। ତାପରେ ତାକୁ କଟିଂ କରିବା। ଏମିତି ଦୁଇ ସାଇଡ଼ରୁ ଏମିତି ଛୁରୀ ମାରିକି କଟ୍ କରିନେବା। ତାପରେ ଆମେ ଆଳୁର ଯେଉଁ ମସଲାଟା ବନେଇ ରଖିଲେ, ସେ ମସଲାକୁ ଦେବା। ଯେମିତି ଆଗ ଥରେ ଦେଇଥିଲେ, ସେମିତି ମସଲାଟାକୁ ଲମ୍ବା କରି ଦେବା ଏମିତି। ଆପଣ ଏଇ ଆଳୁର ମସଲା ଜାଗାରେ ଆପଣ ଚିକେନ୍ ଷ୍ଟଫିଂ ଦେଇପାରିବେ, ଆଉ ଆପଣ ଯେମିତି ପୁର ଭିତରେ ଦେଇପାରିବେ। ଆପଣ ମିଠା ଯଦି ଖାଉଛନ୍ତି, ନଡ଼ିଆ ପୁର ବି ଦେଇପାରିବେ, ଆଉ ଚିକେନ୍ରେ ଷ୍ଟଫିଂ ବନେଇକି ଦେଇପାରିବେ। ଆମେ ଯେହେତୁ ଆମେ ସାଦା ବନାଉଛୁ, ସେଥିପାଇଁ ଆମେ ବିନା ପିଆଜ ରସୁଣରେ ଆମେ ଷ୍ଟଫିଂ ବନେଇଛେ, ଆଳୁରେ ଆମେ ବନେଇଛେ ମସଲା। ତାପରେ ଦେଖିବା, ସାଇଡ଼୍ ଗୁଡ଼ାକ ଆମେ ସେଇ ଆଗ ଭଳି ସେମ୍ ପ୍ରୋସେସ୍ରେ କାଟିନେବା।
ଦେଖିପାରୁଥିବେ କେମିତି କଟିଂ କରୁଛି, ଦେଖିପାରୁଥିବେ। ବେଶୀ ମାନେ ବଙ୍କା କରିବେନି, ଖାଲି ହାଲକା ବଙ୍କା କରି କାଟିବେ। ଏଇ ଦେଖିପାରୁଥିବେ, ପୁଣି ସେମିତି ଏ ସାଇଡ଼୍ରେ ବି କାଟିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଆମେ କାଟିନେଲେ, ପୁଣି ଟିକେ ହାଲକା ଏମିତି ପାଣି ମାରିନେବା। ଏଟା ଯେଉଁ ପାଣି ମାରି ମୁଡ଼ିଲେ ଆମେ ମାନେ ସେଟା ଖୋଲିବନି।
ଖୋଲିବନି।
ଯେ ପାଣି ମାରିଲେ, ଆମେ ପାଣି ମାରିକି ମୁଡ଼ିବା, ସେ ଖୋଲିବନି ସେ। ତାପରେ ଦେଖିବା କେମିତି ମୁଡ଼ା ହେଉଛି, ଦେଖିପାରୁଥିବେ। ପ୍ରଥମେ ଆମେ ଏଇ ସାଇଡ଼୍ରୁ ନେଲେ, ପ୍ରଥମେ ଏଇ ସାଇଡ଼୍ରୁ ନେଲେ, ପୁଣି ନେକ୍ସଟ ଥର ପୁଣି ଏମିତି ନେଲେ। ଦେଖିପାରୁଥିବେ କେମିତି ହେଲା। ପୁଣି ଆମେ ଏପଟୁ ନେଲେ, ପୁଣି ଏପଟୁ ନେବା। ଏଇ ଦେଖିପାରୁଥିବେ, ପୁଣି ଏପଟୁ ନେଲେ, ପୁଣି ଏପଟୁ ନେବା। ଏମିତି କରି ପୁରା ଲାଷ୍ଟ ଯାଏ ଆପଣ ଲାଞ୍ଜ ପର୍ଯ୍ୟନ୍ତ, ଏମିତି କରି ପୁରା ଲାଞ୍ଜ ପର୍ଯ୍ୟନ୍ତ ଆମେ ମୁଡ଼ି ନେବା। ଆଶା କରୁଛି ବୁଝିପାରୁଥିବେ। ଆଉ ଯଦି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ସୁନ୍ଦର ଦେଖାଯାଉଛି ସେମିତି ଖାଇବାକୁ ସୁନ୍ଦର ଲାଗିବ। ନୂଆ ରେସିପିଟି ଆଉ ଆପଣମାନଙ୍କ ପାଇଁ
ଛୁଆମାନେ ତ ଦେଖିଲେ ବହୁତ ଖୁସି ହେଇଯିବେ।
ନୂଆ ରେସିପିଟି ଆଉ ଏମିତି ଘରେ ବନେଇବେ ଆଉ ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ ହେବେ। ଖାସ କରି ଛୋଟ ଛୁଆ ଯଦି ଘର ଥିବେ, ଏମିତି ବନେଇକି ଦେବେ, ମାନେ ବାଇରେ ଜିନିଷକୁ ପିଜା, ବର୍ଗର ଇତ୍ୟାଦି ଖାଉଛନ୍ତି, ଚାଉମିନ ଆଉ ଏସବୁ ଜିନିଷ ମାନେ ସେ ଭୁଲିଯିବେ ଏକଦମ। ଦେଖନ୍ତୁ କେତେ ସୁନ୍ଦର। ଆଉ ଛୋଟ ଛୁଆଙ୍କ ଟିଫିନରେ ବନେଇକି ଦେବେ ଏମିତି, ଆଉ ସେ ଖୁସି ହେଇକି ଟିଫିନ୍ ନେଇଯିବେ। ଆଉ ସନ୍ଧ୍ୟାବେଳକୁ ଯେତେବେଳେ ଆସିବେ, ଘରକୁ ଫେରିବେ, ଦେଖିବେ ତାଙ୍କ ଟିଫିନ୍ ପୁରା ଫାଙ୍କା ଥିବ, ସବୁ ଗୁଡ଼ାକ ସେ ଖାଇ ଦେଇଥିବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ପୁରା ଏକଦମ ମାଛ। ଏପଟେ ଦେଖୁଥିବେ ଆମେ ରେଡ଼ି ପୁରା ହେଇକି ଅଛି, ଦେଖିପାରୁଥିବେ। ହେଇଗଲା ଆମର ମାଛ ଚପ୍। ଆହୁରି ଲାଷ୍ଟରେ ଆମେ ତାକୁ ଦେବା ଲାଞ୍ଜରେ କଟ୍ ଦେବା, ଏମିତି ଏମିତି କଟିଂ କରିବା। କଟ୍ କରିନେଲେ ଗୋଟେ କଣ୍ଟା ଚାମଚ ନେବା, ସେଇ ସେମ୍ ପ୍ରୋସେସ୍ରେ ତାକୁ ଯେମିତି ଦାବି ନେବା, ଯାହାଫଳରେ କି ଆମ ଲାଞ୍ଜଟା ସୁନ୍ଦର ଲାଗିବ, ଲୁକ୍ଟା ସୁନ୍ଦର ଆସିବ। ଏଇ ଯାହାଫଳରେ କି ଲାଞ୍ଜଟା ଆମର ଲୁକ୍ ସୁନ୍ଦର ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି ନା ଲାଞ୍ଜରେ, ଜଣା ହିଁ ପଡ଼ୁନି ମାନେ ଯେମିତି ମାଛର ଲାଞ୍ଜ ହୁଏ। ତାପରେ ସେଇ ସେମ୍ ପ୍ରୋସେସ୍ରେ ଦେଖିପାରୁଥିବେ ଗୋଟେ ନେଇଛେ ଆମେ ଲବଙ୍ଗ, ତା ଆଖିଟାକୁ ବନେଇବା, ମାଛର ଆଖି। ଦେଖିପାରୁଥିବେ ହେଇଗଲା ମାଛ ରେଡ଼ି ହେଇଗଲା ଆମର ମାଛ, ପହଣା ମାଛ, ରୋହି ମାଛ, ଭାକୁଡ଼ ମାଛ।
ରୁଇ, ରୁଇ, ଏଟା ଭାକୁର।
ଏଇଟା ଆମର ଭାକୁଡ଼ ମାଛ, ଦେଖିପାରୁଥିବେ।
ଦିଟା ବନା ହେଇଗଲା।
ଦୁଇଟା ଆମର ରେଡ଼ି ହେଲା। ଏମିତି ବନେଇକି ସବୁ ଗୁଡ଼ାକ, ଏମିତି ସବୁ ଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଦେଖାଉଛି। ଆହୁରି ବି ଆଗକୁ ବହୁତ ସାରା କାମ ବାକି ଅଛି, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ପିଲାମାନେ, ଆମର ସବୁ ମାଛ ରେଡି ହେଲା। କାଲି ବର୍ଷା ହେଇଥିଲା, ସବୁ ଗଢ଼ିଆରୁ ଉଠି ଆସିଛନ୍ତି। ଆମ ଦାଣ୍ଡରେ ଖେଳୁଛନ୍ତି ମାଛ ସବୁ ଧରି ଆଣିଛି।
ଦେଖନ୍ତୁ ସାଙ୍ଗମାନେ, ପୁରା ମାଛ ଚପ୍ ଆମର ରେଡ଼ି ହେଲା। ଦେଖନ୍ତୁ, ଖାଲି ଏବେ ତେଲ ପକାଯିବ ଆଉ ମସଲା କଷା ହେଇକି ପୁରା ଫ୍ରାଏ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୋହି ମାଛ ସବୁ।
ରୋହି ମାଛ।
ଦେଖନ୍ତୁ, ଯିଏ ଯିଏ ନେବେ ଆଉ ପଳେଇ ଆସନ୍ତୁ ମାର୍କେଟକୁ ଆଉ ପୁରା କିଣିକି ନେଇଯିବେ। କିଲୋ କେତେ ନେବା?
କିନ୍ତୁ ଶସ୍ତା ନା, ମାନେ ବର୍ଷା ପାଗରେ ଉଠି ଆସିଲେ ନା, ଧରିକି ସବୁ ରଖି।
ପିଆଜ ରସୁଣ ଖିଆନ୍ତି, ରୋହି ମାଛ ଖିଆଯିବ।
ଆମର ପିଆଜ ରସୁଣ ନ ଖାଇଲେ କି ରୋହି ମାଛ ଖାଇମୁ।
ପୁରା ରେଡ଼ି ହେଲା। ଚାଲନ୍ତୁ ଏବେ ଆକୁ ଏବେ ତେଲରେ ଫ୍ରାଏ କରିବା। ଆଉ ଗୋଟେ କଥା, ଯଦି ଆପଣମାନେ ତେଲ ପସନ୍ଦ କରୁନାହାନ୍ତି, ଆକୁ ଷ୍ଟିମ୍ ବି କରିକି ଖାଇପାରିବେ। ଏବେ ଚାଲନ୍ତୁ ତେଲ ଗରମ କରିବା, ଆକୁ ଛାଣିବା।
ଆମର ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି, ତେଲ ବି ଗରମ ହେଲାଣି। ଏବେ ଗୋଟେ ପରେ ଗୋଟେ ମାଛ ଛାଣିବା।
ଦେଖନ୍ତୁ, ମାଛ ରେଡ଼ି ହେଇକି ଅଛି, ଦେଖିପାରୁଥିବେ, ନିରାମିଷ ମାଛ। ଏବେ ଗୋଟେ ପରେ ଗୋଟେ ଛାଣିବା।
କେତେ କେତେ ମାଛ।
ଗୋଟେ ପରେ ଗୋଟେ ଆମେ ଛାଣିବା। ଦେଖନ୍ତୁ, ତେଲକୁ ଫୁଲ୍ ଗରମ କରିବେନି, ଅଳ୍ପ ଗରମ କରି ପକାଇବେ। ଦେଖନ୍ତୁ, ତିନିଟା ଆମେ ପକାଇଦେଲେ। ତାକୁ ଧୀରେ ଧୀରେ ଆମେ ଗୋଲ୍ଡେନ୍ କଲର୍ କରିକି ତାକୁ ମାଛଟାକୁ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗୋଟେ ସାଇଡ଼୍ ଆମର ଭାଜି ହେଲାଣି। ତାକୁ ଆମେ ଧୀରେ ଧୀରେ ଉଲଟେଇ ନେବା, ଟିକେ ଉଲଟେଇକି ଫ୍ରାଏ କରିନେବା।
ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ଦେଖିପାରୁଥିବେ ଏଇ ସାଇଡ଼୍ଟା କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାକୁ ଧୀରେ ଧୀରେ ଦୁଇଟା ଚାମଚ ଆଉ ସାହାଯ୍ୟରେ ତାକୁ ଧୀରେ ଧୀରେ ଉଲଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଉଲଟିଗଲା। ତାକୁ ଧୀରେ ଧୀରେ ଏମିତି ଲାଲ କରିକି ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ରେଡ଼ି ହେଇଗଲା। ତାକୁ ଆମେ ଧୀରେ ଧୀରେ ତେଲ ଝାଡ଼ିକି ଉଠେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ତାକୁ ଆମେ ତେଲ ଝାଡ଼ିକି ଏମିତି ତାକୁ ଆମେ ଉଠେଇ ନେବା। ଦେଖିପାରୁଥିବେ ତିନିଟା ଆମର ରେଡ଼ି ହେଲା। ତାପରେ ନେକ୍ସଟ ସେମିତି ଧୀରେ ଧୀରେ ସବୁଗୁଡ଼ାକ ଆମେ ଛାଣିଦେବା। ପୁଣି ଆମେ ପକେଇବା।
ଟିକେ ଭଲ ଖୁଞ୍ଚି ଲାଗିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ ଯେମିତି ତେଲ କଡ଼ାରେ ଯେମିତି ମାଛ ଭାଜନ୍ତି, ପୁରା ସେମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ପୁରା ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଏମିତି ଘରେ ଟ୍ରାଏ କରନ୍ତୁ ମାଛ ଚପ୍। ଉଠେଇକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଫ୍ରାଏ ବି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ ପୁରା ଏକଦମ ମାଛ। ତାକୁ ଆମେ ତେଲ ଗୋଡ଼େଇକି ଆମର ଇଏ ଫ୍ରାଏ ହେଇଗଲାଣି। ଏବେ ତାକୁ ତେଲ ଗୋଡ଼େଇକି ଆମେ କାଢ଼ି ନେବା।
ପଣା ମାଛ। ଓ ପଣା ମାଛ ରାନ୍ଧି ସାରିଲୁଣି?
ପୁରା ଭଜା ହଉଛି।
ତାପରେ ଝୋଳ ହବ।
ତାପରେ ଫ୍ରାଏ ହବ, ଫ୍ରାଏ। ଖାଲି ସୋରିଷ, ଧଳା ସୋରିଷ ବଟା ହେଇକି ଫ୍ରାଏ ହବ। ତୁ କେତେ ପିସ୍ ଖାଇବୁ? ଏତେ ପିସ୍ ନା ଗୋଟା ଦାରିଆ?
ମୁଁ ଗୋଟେ ଖାଇମି, ରାତିରେ ଗୋଟେ ଖାଇମି ଆଉ। ଦ୍ୱିପହରେ ଗୋଟେ ଖାଇମି, ରାତିରେ ଗୋଟେ ଖାଇମି।
ତୁ ବେକରେ ବାନ୍ଧି ଝୁଲେଇ ବୁଲ, ଆଉ ଦିଆଯିବନି ତତେ। ସେଥିରୁ ବେକରେ ଗୋଟେ ଛିଡ଼େଇବୁ, ଖାଇବୁ।
ପିଲାମାନେ, ଆମର ମାଛ ଚପ୍ ସବୁ ଛାଣି ଆଣିନି, ପୁରା ଭଲ ଭାବେ ଛାଣି ଆଣି ପୁରା ରେଡ଼ି କରିଦେନି। କେତେ ସୁନ୍ଦର ହେଇଛି ମାଛ। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ମୁଁ ଜାଣିନି ଅବଶ୍ୟ, ତ ମୋତେ ତ ବହୁତ ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଦେଖ ତ ପୁରା ଆମର ମାଛ ଚପ୍ ରେଡ଼ି ହେଲା। ଦେଖ ତ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ପୁରା ଏକଦମ ମାଛ, ରୋହି ମାଛ। ଆଉ ଦେଖ ତ କେତେ ସୁନ୍ଦର ଦେଖାଯାଉଛି। ପୁରା ଗୋଲ୍ଡେନ୍ କଲର୍ କରି ଭାଜି ଆଣି, ପୁରା ଗୋଲ୍ଡେନ୍ କଲର୍ କରିକି ଆମେ ଭାଜି ଆଣିଛେ। ଦେଖ ତ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖ ତ, ଘରେ ନିହାତି ଟ୍ରାଏ କରନ୍ତୁ।
ପାଗ ମାଛ ଭଜା ଖାଇବା।
ଦେଖ ତ କେତେ ସୁନ୍ଦର ହେଇଛି।
ଶୀଘ୍ର ନେ ଗୋଟେ ମାଛ ଖା, ଛଡ଼େଇ ଖାଇବୁ କଣ୍ଟା ଧର, ପ୍ରବଳ କଣ୍ଟା, ବୁଝିଲୁ? ଏ ରୋହି ମାଛ ଧୀରେ ଧୀରେ ଛଡ଼େଇ ଖାଇବୁ, ହେଲା।
ଭାଙ୍ଗିକି ଦେଖା, ଭାଙ୍ଗିକି ଦେଖା କେମିତି ହେଇଛି ଭିତରେ। ଭାଙ୍ଗିକି ଦେଖିବା କେମିତି ହେଇଛି। ଏଇ ଦେଖ ତ, ଆଳୁର ଷ୍ଟଫିଂ ଦିଆଯାଇଛି। ଦେଖ ତ, ପୁରା ଧୂଆଁ ମାରୁଛି। ଦେଖିପାରୁଥିବେ କେତେ ସୁନ୍ଦର। ଏଇ ଦେଖ ତ, ଏବେ ଖାଇକି କହିବ କେମିତି ହେଇଛି।
ଖାନି, ମାଛଟା ସ୍ୱାଦ ଲାଗୁଛି ନା?
କେମିତି ହେଇଛି?
ବଢ଼ିଆ ହେଇଛି।
ତୋର ଏଇ ମାଛ ପସନ୍ଦ ନା?
ହୁଁ।
ତୁ ପୁରା ଏଇ ମାଛ ଖାଇବା ପାଇଁ ବେଶୀ ପସନ୍ଦ କରୁ।
ହୁଁ।
ଦେଖ ତ ଧୂଆଁ ମାରୁଛି। ଦେଖ ତ କେତେ ସୁନ୍ଦର।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।